5 ଟଙ୍କିଆ ଆହାର କେନ୍ଦ୍ରରେ ଚାରିଚକିଆଙ୍କ ଭିଡ଼। ଗରିବ ନାଁରେ ସବୁ ଖାଇଗଲ, ଏବେ ଟିକେ ବାଟ ଛାଡ଼। ଆଉ ତମେ ତ ଖାଉଛ ପାହାଳ ମିଠା, ଗରିବ ଖାଉଛି ପଖାଳ ଖଟା। ଖାଉଛ ପୁଣି ପଣସ ଖୋସା, ଖାଇସାରି ବୋଳୁଛ ଗରିବ ମୁଣ୍ଡରେ ଅଠା। ଆଉ ତମେ ତ ପିଉଛ ହାର୍ଡ ବିୟର, ଆଉ ତମେ ତ ପିଉଛ ହାର୍ଡ ବିୟର, ଗରିବ ପାଇନି ଟିଣ ପଇଡ଼। ବିଚରା ଗରିବ ପଛେ ଛିଡ଼ା ହୋଇ ଖାଉଥାଏ ଖାଲି ଗୋଇଠା ପାହାର। ଆଉ ତମେ ତ ଶୋଇବ, ତମେ ତ ଶୋଇବ ମାରବଲ ଘରେ, ଗରିବ ଟିକସ ନେଇକି। ଆଉ ଗରିବ ଗଡ଼ିବ ହାଟରେ ଘାଟରେ ତୁମକୁ ଟିକସ ଦେଇକି। ତମେ ତ ଚଢୁଛ ଗାଡ଼ି ଘୋଡ଼ା ଯେତେ, ଗରିବ କରୁଛି ଷ୍ଟ୍ରାଇକ୍। ଗାଡ଼ି ନ ଚଢ଼ି ବି ଗରିବ ପଚାରେ, ତେଲ ବଢ଼ିଗଲା କାହିଁକି? ସରକାରୀ ଖୁଚୁରା ଦୋକାନରେ ଚାଲିଛି ସେଇ ଚାରିଚକିଆଙ୍କ ଭିଡ଼। ସରକାରୀ ଖୁଚୁରା ଦୋକାନରେ ଚାଲିଛି ସେଇ ଚାରିଚକିଆଙ୍କ ଭିଡ଼। ବିଚରା ଗରିବ ପଛେ ଛିଡ଼ା ହୋଇ କହେ, ଏବେ ଟିକେ ବାଟ ଛାଡ଼। ଆଉ 5 ବରଷରେ ଥରୁଟେ ଆସିବ ଭୋଟ ମାଗିବା ପାଇଁକି। ଭୋଟ ସରିଗଲେ ଗରିବ ପଚାରେ, ତୁମର ତ ଦେଖା ନାହିଁ କି? 5 ବରଷରେ ଥରୁଟେ ଆସିବ ଭୋଟ ମାଗିବା ପାଇଁକି। ଭୋଟ ସରିଗଲେ ଗରିବ ପଚାରେ, ତୁମର ତ ଦେଖା ନାହିଁ କି? ଗରିବୀ ହଟିବ, ଟିକେ ଦର୍ଶକ ବନ୍ଧୁ ଧ୍ୟାନ ଦେଇକି ଶୁଣୁଥିବେ। ଗରିବୀ ହଟିବ ସ୍ଲୋଗାନଟାକୁ ଜନ୍ମ ଆଗରୁ ଶୁଣୁଛି। ଗରିବୀ ହଟିବ ସ୍ଲୋଗାନଟାକୁ ଜନ୍ମ ଆଗରୁ ଶୁଣୁଛି। ଗରିବୀ ନୁହେଁରେ ଗରିବ ଘଟୁଛି, ଜନ୍ମ ପରଠୁ ଦେଖୁଛି। ଗରିବୀ ହଟିବ ସ୍ଲୋଗାନଟାକୁ ଜନ୍ମ ଆଗରୁ ଶୁଣୁଛି। ଗରିବୀ ନୁହେଁରେ ଗରିବ ଘଟୁଛି, ଜନ୍ମ ପରଠୁ ଦେଖୁଛି। ତ ଦର୍ଶକ ବନ୍ଧୁ, 5 ଟଙ୍କିଆ ଆହାର କେନ୍ଦ୍ରରେ ଚାରିଚକିଆଙ୍କ ଭିଡ଼, ଗରିବ ନାଁରେ ସବୁ ଖାଇଗଲେ, ଏବେ ଟିକେ ବାଟ ଛାଡ଼। ତ 5 ଟଙ୍କିଆ ଆହାର କେନ୍ଦ୍ରରୁ ନେଇକି ଇଏ ଥିଲା ଗୋଟେ ସୁନ୍ଦର କବିତାଟିଏ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏ ଭିଡ଼ିଓଟି କିମ୍ବା ଏଇ ଯେଉଁ ଗୋଟେ ବ୍ୟଙ୍ଗ କବିତାଟି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ ଏବଂ ଟିକେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଯାହାଦ୍ୱାରା କ'ଣ ହେବ ନା, ଏଇଭଳି କିଛି ସୁନ୍ଦର କବିତା ଆପଣ ମୋର ଭିଡ଼ିଓ ମାଧ୍ୟମରେ ପାଇପାରିବେ ସର୍ବପ୍ରଥମେ। ତ ସେଇଥିପାଇଁ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏତିକି ହିଁ ମୋର କାମନା ଆପଣଙ୍କ ଠାରୁ। ତେଣୁକରି ଆଜିର ପଦ୍ୟାଂଶ ଏଇ ବ୍ୟଙ୍ଗ କବିତାକୁ ଏଇଠି ରଖିବା। ପୁଣି ଦେଖାହେବ ଏକ ନୂତନତମ ବ୍ୟଙ୍ଗ କବିତାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ଚିର ନମସ୍ୟ। ଜୟ ଶ୍ରୀରାମ।